ଲୀଳାବତୀ, ହାତ ମିଟର ହାତ ଲୀଳାବତୀ।
ହଁ, କାଟ କାଟ କାଟ।
ଇଏ ବାପା, ରୁହ ବା, ସେ ହିଟରରେ କ୍ଷୀରଟା ବସେଇଛି ତ କାଳେ ଉତୁରି ପଡ଼ିବ, ସେଥିପାଇଁ ଆଇଲାନି। ଇଏ ବାପା, ସେ ଯୋଉ ମଝି ଘରେ ମୁଁ ଶୋଇଥିଲି, ସେ ଏସିଟା 10ଟା ବେଳେ ଭାରି ଥଣ୍ଡା ହଉଥିଲା ନା, ଏବେ ଟିକେ କାହିଁ ଥଣ୍ଡା ହଉନାହିଁ। ବାପା, ଦାଣ୍ଡରେ ତ ଗରମ ହଉଛି, ତେବେ ଏଠି ଯୋଡ଼େ ତିନିଟା ଖଣ୍ଡେ ଏସି ଲଗେଇ ଦଉନ। ହଁ, ଥଣ୍ଡା ହନ୍ତା, ଚାଷ ଫାସ ଖେଳନ୍ତେ।
ହଁ, ଦାଣ୍ଡରେ ଲଗେଇବ, ବାରି ପଛପଟରେ ଲଗେଇବ, ସବୁଆଡ଼େ ତ ଚାରି ଘର ଚାରି ପାଖ ଯାକ।
ହଁ ବା, ମୁଁ କଲରା ଗଛଟା ଟିକେ ଖୁସଉଥିଲି, ଭାରି ଗରମ।
କାଇଁ କାଇଁ ଆପଣଙ୍କ ଦେହରେ ଗୋଟେ ଏସି ଲଗେଇ ଦଉନାହାନ୍ତି?
ଏ ବାବୁ, ଇଏ ତମମାନଙ୍କୁ ତ କାହିଁ ମୁଁ ବାହାର ବେଳେ ବରଯାତ୍ରୀ ଦେଖିନଥିଲି, ଏଇ ନଥଲ ବୋଧେ ଗାଁରେ।
ନାଇଁ ନା, ଆମେ କଣ ବରଯାତ୍ରୀ ଯାଇଥିଲୁ?
ଆଉ
ନାଇଁ, ଆମେ ଚଉଠିରେ ଯାଇଥିଲୁ ନା।
ଏ ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଆଉ ଚଉଠିରେ ଭୋଜି ଖାଇକିରି ଗଲୁ।
ଯୋଉ ପାଟେଣୀ ଖାସି ପୁରା କାଟିଥିଲା, କି ଟେଷ୍ଟ ଜୟ ବାବର କରିଥିଲା।
ହଁ, ନାଇଁ, ସବୁ ଠିକ ଯେ, କିନ୍ତୁ ଏ ଯୋଉ ଇଲେକ୍ଟ୍ରିକ୍ ଜାଳୁଛନ୍ତି, ଏ ଲୁଚେଇକିରି କାହିଁ ଜାଳୁଛନ୍ତି?
ହଁ ହଁ,
ପଇସା ଦେବାକୁ ନାହିଁ
ଜୁଆଇଁ ଲାଇନ ବିଲ୍ ଦେଇପାରୁନି।
ପଚାରୁନ।
ଆଚ୍ଛା, ପୂର୍ବ ସରକାରରେ ଯୋଉ ଗାଁ ଗାଁରେ ସବୁ ପ୍ରତି ପଞ୍ଚାୟତରେ ପ୍ରତି ଖୁଣ୍ଟରେ LED ସବୁ ଲାଗିଲା, ଷ୍ଟ୍ରିଟ୍ ଲାଇଟ୍ ମିଟର ଲାଗିଥିଲା,
ହଁ ହଁ ହଁ, ଲାଗିଥିଲା।
ହଁ,
ଏକ୍ସଟ୍ରା ତାର ଲାଗିଥିଲା।
ବିଲକୁଲ।
ଆଚ୍ଛା, ସେଗୁଡ଼ା ଯୋଉମାନେ ଚୋରି କରିଥିଲେ ଏବେ ବନ୍ଧା ହଉଛନ୍ତି, କାହିଁ ତାକୁ ତ କିଛି ଘୋରି ପାଇଲନି?
ସେଗୁଡ଼ା ଉପର ଲେବୁଲ କଥା, ସେଗୁଡ଼ା ଆମେ କାହିଁ କହିବୁ?
ହଁ, ଓହୋ, ମୋ ଜ୍ୱାଇଁ ଜଣେ ଏସି ନଗେଇଦେଲା, ଗୋଟେ ହିଟର ଚଲେଇଦେଲା, ଗୋଟେ ଗ୍ରାଇଣ୍ଡର ଚଲେଇଦେଲା, ଗୋଟେ ମଟର ଚଲେଇଦେଲା ବୋଲି ତେମେ ମୋ ଜ୍ୱାଇଁ
ଆମକୁ ଯାହା ଅର୍ଡର ଅଛି ଆମେ ସେଇଆ କରିବୁ।
ବାପା ବାପା, ଅଧିକ ଉଠାନି, ପ୍ରେସର ବଢିଯିବ।
ଉପରେ ଷଣ୍ଢ ଦେଖିବ।
ଆମେ ବର୍ତ୍ତମାନ ପଇସା ଦବ, ନହେଲେ ମଟର ଫଟର ଖୋଲିକିରି ନେବୁ, ସିଧା ଥାନାକୁ ନେଇକି ଯିବୁ।
ବାପା କହିଲେଣି ଖୋଲିବେ।
ଇଏ ବାପା, ଜ୍ୱାଇଁ ଗୋଟେ ପକେଇକିରି ଦି ଚାରିଟା ଏସି, ଗୋଟେ ମଟର ସ୍କୁଟର ଏମିତି କ'ଣ ଟିକେ କରିଛନ୍ତି, ଟଙ୍କା 20ଟା ଦଉଛି।
ଆଉ
ବାପା, ବନ୍ଦ କର ପାଟି, ତମେ ଆଉଟ ଅଫ ଡେଟେଡ, ତମେ କିଛି କାମକୁ ନୁହଁ।
କ'ଣ?
ତମ ଝିଅକୁ ଡାକ, ଏମାନଙ୍କ କଥା ବୁଝିବ।
ଆଉ ମିଟର ଖୋଲ, ମିଟର ଖୋଲ, ଆଉ ମିଟର ଖୋଲ, ଆଉ ଚୋର ପରା, ଆଉ କଣ?
କଣ ମିଟର ଖୋଲିଦବ? ମିଟର ଖୋଲିବା ମୁଁ ଚୋର, ଚୋର କଣ? ହାତ ମାରିଦେବ, ହାତ ମାରିଦେବ।
ଆଉ ହାତ ଆମେ କାଇଁ ହାତ ମାରିବୁ ନା?
ଲୀଳାବତୀ।
ତମେ କଣ?